ଅନ୍ତର୍ଜାତୀୟ ଯୋଗ ଦିବସରେ ଯବାନ କରିଛନ୍ତି ଯୋଗ। ଲଦାଖର 17,000 ଫୁଟ ଉଚ୍ଚ ବରଫ ଉପରେ ଯୋଗ କରିଛନ୍ତି ଇଣ୍ଡୋ ତିବ୍ବତିଆନ ବର୍ଡର ଫୋର୍ସର ଯବାନମାନେ। ସେପରି ଉତ୍ତରାଖଣ୍ଡରେ 16,000 ଫୁଟ ଉପରେ ଯୋଗ କରିଛନ୍ତି ଯବାନ। ଯବାନଙ୍କ ଯୋଗ, ଯେତେବେଳେ ପରିବାରଠାରୁ ଦୂରରେ ଅଛନ୍ତି, ଦେଶମାତୃକାର ସେବା କରୁଛନ୍ତି, ସେ ସମୟରେ ଉଭୟ ମନ, ଶରୀର, ଆତ୍ମା ସବୁକୁ ସତେଜ ରଖିବା ପାଇଁ ଯୋଗର ଆବଶ୍ୟକତା ରହିଛି। ବରଫ ଚଟ୍ଟାଣ ଉପରେ କେମିତି ସମବେତ ହୋଇ ଯୋଗ କରିଛନ୍ତି ଯବାନମାନେ, ତାର ଚିତ୍ର। କେଉଁଠି 17,000 ଫୁଟ ଉପରେ ତ କେଉଁଠି 16,000 ଫୁଟ ଉପରେ ସମୁଦ୍ର ପତନଠାରୁ ଯୋଗ ଶିବିର ଆୟୋଜିତ ହୋଇଛି। ଦେହରେ ସେନା ପୋଷାକ ଅଛି, କିନ୍ତୁ ମନରେ ଜାତୀୟତାବୋଧ ଆଉ ଭାରତୀୟ ଭାବରେ ଆତ୍ମାକୁ ଶୁଦ୍ଧ କରିବା ପାଇଁ, ଅଧିକ ସତେଜ କରିବା ପାଇଁ, ନିଜକୁ ଆତ୍ମବଳ ଯୋଗାଇ ଦେବା ପାଇଁ ଯୋଗ କରୁଛନ୍ତି ଅନ୍ତର୍ଜାତୀୟ ଯୋଗ ଦିବସରେ ପାହାଡ଼ ଉପରେ, ବରଫ ପାହାଡ଼ ଉପରେ ଯବାନମାନେ। ଇଣ୍ଡୋ ତିବ୍ବତିଆନ ବର୍ଡର ପୋଲିସର ଯବାନମାନେ କେମିତି ବରଫର ଚଟ୍ଟାଣ ଉପରେ ଯୋଗ କରୁଛନ୍ତି, ତାର ଚିତ୍ର ଆପଣ ଦେଖୁଛନ୍ତି। ଅନ୍ତର୍ଜାତୀୟ ଯୋଗ ଦିବସରେ ଯବାନ କରିଛନ୍ତି ଯୋଗ। ଲଦାଖର 17,000 ଫୁଟ ଉଚ୍ଚ ବରଫ ଉପରେ ଯୋଗ କରିଛନ୍ତି ଇଣ୍ଡୋ ତିବ୍ବତିଆନ ବର୍ଡର ଫୋର୍ସର ଯବାନମାନେ। ସେପରି ଉତ୍ତରାଖଣ୍ଡରେ 16,000 ଫୁଟ ଉପରେ ଯୋଗ କରିଛନ୍ତି ଯବାନ। ଯବାନଙ୍କ ଯୋଗ, ଯେତେବେଳେ ପରିବାରଠାରୁ ଦୂରରେ ଅଛନ୍ତି, ଦେଶମାତୃକାର ସେବା କରୁଛନ୍ତି, ସେ ସମୟରେ ଉଭୟ ମନ, ଶରୀର, ଆତ୍ମା ସବୁକୁ ସତେଜ ରଖିବା ପାଇଁ ଯୋଗର ଆବଶ୍ୟକତା ରହିଛି। ବରଫ ଚଟ୍ଟାଣ ଉପରେ କେମିତି ସମବେତ ହୋଇ ଯୋଗ କରିଛନ୍ତି ଯବାନମାନେ, ତାର ଚିତ୍ର। କେଉଁଠି 17,000 ଫୁଟ ଉପରେ ତ କେଉଁଠି 16,000 ଫୁଟ ଉପରେ ସମୁଦ୍ର ପତନଠାରୁ ଯୋଗ ଶିବିର ଆୟୋଜିତ ହୋଇଛି। ଦେହରେ ସେନା ପୋଷାକ ଅଛି, କିନ୍ତୁ ମନରେ ଜାତୀୟତାବୋଧ ଆଉ ଭାରତୀୟ ଭାବରେ ଆତ୍ମାକୁ ଶୁଦ୍ଧ କରିବା ପାଇଁ, ଅଧିକ ସତେଜ କରିବା ପାଇଁ, ନିଜକୁ ଆତ୍ମବଳ ଯୋଗାଇ ଦେବା ପାଇଁ ଯୋଗ କରୁଛନ୍ତି ଅନ୍ତର୍ଜାତୀୟ ଯୋଗ ଦିବସରେ ପାହାଡ଼ ଉପରେ, ବରଫ ପାହାଡ଼ ଉପରେ ଯବାନମାନେ। ଇଣ୍ଡୋ ତିବ୍ବତିଆନ ବର୍ଡର ପୋଲିସର ଯବାନମାନେ କେମିତି ବରଫର ଚଟ୍ଟାଣ ଉପରେ ଯୋଗ କରୁଛନ୍ତି, ତାର ଚିତ୍ର ଆପଣ ଦେଖୁଛନ୍ତି।